କହୁନୁ, କଣ କହିବା କଥା କହୁଥିଲୁ ବା?
କିଛି କହିବିନି, କିଛି କହିବିନି।
କହ, ମୁଁ ନିତ୍ୟ ଦାସ ଝିଅ। ସୋନୁ ସେ କଣ କହୁଥିଲା କହ, ସୋନୁ ସେ କଣ କହୁଥିଲା କହିବେ କି?
ଧୋବି ଦାସ ଝିଅ, ବୈକୁଣ୍ଠ ଦାସ ଝିଅ।
ନିତ୍ୟ ଦାସ ଭଉଣୀ କହ।
ଧୋବି ଦାସ ଝିଅ, ବୈକୁଣ୍ଠ ଦାସ ଝିଅ, ନିତ୍ୟ ଭଉଣୀ, ଟୁନୁନ୍ୟ ଭଉଣୀ। ଏ ପାଦ ଛାଡ଼ିଦେଲା ଲୋ, ପାଦ ଛାଡ଼ିଦେଲା।
ଆରେ ମଲା ଏଇଟା ଆଜି।
ଗୁହ ବାହାର କରିଦେବି ତୋର।
ଏଇ ଝିଅ ପିଲା ମୁହଁ କଲୁ ଟିକେ। ଏରା ଝିଅ ପିଲା ମୁହଁ।
ଆଉ
କି ମୁହଁ ଶାଗୁଣା ବସିଲା ରେ।
ହ୍ୟାଲୋ ସାଙ୍ଗମାନେ, ଇଏ ଗୋଟେ।
ଏ ତତେ କିଏ କହୁଛି ଏତେ ସବୁ କରିବାକୁ? ଆଁ, ମୋ ପୁଅ କେମିତି ଫଟୋ ଉଠେଇ ଦେଖି ଦେଖିଲେ ମ। ମାନେ ଆମର ସବୁ ଖିଆ ପିଆ ସଇଲା। କାଇଁ ତୁ ଲେଖିଛୁ? ତୁ ନିଜେ ଲେଖିଛୁ ଧନ, କଣ କରିକି ଦେଖି। ତାହେଲେ ସୋନୁ କୋଉଠି ଲେଖା ହେଲା?
SON।
ଏଠି ତ ଏଠି ତ ସୋନୁ କୋଉଠି ନଥିଲା। ମୋ ପୁଅ ସାର୍ଟରେ କିନ୍ତୁ ସୋନୁ ଲେଖିଦେଇଛି ନା, SONU। କେମିତି ଦେଖିବୁ? କାର୍ଡ଼ କଣ ଶିଖିକି ପଳେଇ ଆଉଛି, ଲେଖୁଛି ଆଉ। ହଁ, କଟିଗଲାଣି ହାଡ଼େ।
ଖାଇଦବା ଏ ଔଷଧଟା। ଔଷଧ ଥିଲେ କୁଆଡ଼େ ପଳଉଛି କି?
କଣ ପତ୍ର ତ ହଉଛି ତମେ ପଳଉଛି କଣ? ଯେମିତି କଥା ହଉଛି ବସିକି ତମେ।
ସେ ଔଷଧ କୁଆଡ଼େ ପଳଉଛି?
ତ ଖାଲି ରହୁଛ ଖାଇଲନି ଯେ।
ମତେ ଦେଇକି ତୁ ଫାଟି ପଡୁଛୁ ତ।
ମୁଁ କଣ ଦେଇଛି? କଣ ତମର ମନେ ପଡୁନି ନା କଣ ଯେ?
ସେ ସବୁ କାମ ସମ୍ପୂର୍ଣ୍ଣ ନା।
କୋଉଠି ଗୋଟେ ଛୋଟିଆଟା ଆଇଲେ ହନ୍ତା, ଗୋଟେ କଣ୍ଟା ଦିଟା।
କଣ୍ଟାଟି, ଲୁହା କଣ୍ଟାଟି।
ହଁ, ଏଇଠି।
ଗୋଟେ ପଡିଛି, ଗୋଟେ କୋଉଠି ପଡିଛି କହିଲା? ଆମ ଯୋଉ ବସ କରୁନୁ।
ଏଇଠି ମାରି ଦିଅନ୍ତି ଦି ତିନିଟା ଆଇଲେ।
ଦି ତିନିଟା ପାଖରେ ଗୋଟେ ରଖା ହେଇଛି।
ବାହାରି ପଡ଼ିଲା ପୁରା।
ଗୋଟେ ବଟିକା କଥା ବଟିକା ଆଣିଛ, ବଟିକା ଖାଇଲା।
ବାହାରି ପଡ଼ିଲା ପୁରା।
ଠିକ ଚିହ୍ନ ମନୁ। ହେଲାନି, ହଉନି। ଆଉ ବଟିକା ଖାଉନ ଆସିକି।
ସିଦ୍ଧାନ୍ତ।
ଦେଖିବ, ଗୋଡ଼ ଦେଖା।
ନାଇଁ।
ଆଉ ଗୋଡ଼ ଦେଖା।
ଭିଡିଓ ବନ୍ଦ କର।
ଭିଡ଼ିଓ କଣ ହେଲା ତୁ ଦେଖା। ତେଲ ଅଛି ଏଥିରେ।
ସେ ସବୁ ଗୋଟି ହେଇଯାଇଛି।
ଦେଖ, ଘା ଦେଖିଲ କେମିତି ହେଇଛି ଘା।
ଆଉ ଗୋଟେ ସେଇଠି ଗୋଟେ ଡଷ୍ଟବିନ୍ ତେଲ ରଖା ହେଇଛି।
ଦେଖୁନୁ ଗୋଡ଼ ଲମ୍ବେଇକି। ନାଇଁ, ଡଷ୍ଟବିନ୍ ତେଲ ନୁହଁ। ହେଇ ଯା, ହଁ ତ ଏ ଖୁଣ୍ଟି ଖୁଣ୍ଟି ତାକୁ ବେଶୀ ଖରାପ କରିଦଉଛି। ହାତ ଦେଖି, ହାତ ଦେଇଥିଲା।
ବନ୍ଦ କରିଦେ ଲାଇଟ୍ ଫାଇଟ୍ ହେଲା।
ଗୋଟେ କୋଉ ବଟିକା?
ବଟିକା। ନାକ ବଟିକା।
ପଚରା ପଚରା କି।
ନାକ ବଟିକା ଖାଇବୁ।
ଦେଖନ୍ତୁ ସାଙ୍ଗମାନେ, ପଚରା କଥା କେମିତି କରୁଛି।
ସେ ତ ନାକ।
ଇଏ ତା କୋଳି ପରମ ପଚରା ଏଠି। ଆଉ ଗୋଟେ ଶୋଇଛି ଖାଲି।
ତୁ ଘରେ ସୁବୁଦିର ମୂଷା। ସାଙ୍ଗମାନେ, ମୂଷାକୁ ମୂଷାଟେ ହେଇଛି ଯେ ସାପ ବେଙ୍ଗ ସବୁ ମାରି ଖାଉଛି।
ଭଲ ହେଲା, ଭଲ ହେଲା।
ଖାଅ। ମୁଁ ଖାଲି ଇଣ୍ଡିଆ, ସବୁତିକ ତିନି ଜଣ ଯାକ ଚାଇନାରା।
ତୁ ଖାଲି ଇଣ୍ଡିଆ, ଆମେ ସବୁ ଚାଇନା ନା କି?
ହଁ।
ଭାରି ପରିଷ୍କାର ପରିଷ୍କାର।
ହଁ, ଏଇ ବୋଲ୍ଡର ଉପରେ ବ୍ୟାନର ଗୋଲ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଆଜି ପୁତୁରା ପ୍ରଥମ ଥର ମାମା ଡାକୁଛି। ଆପଣମାନଙ୍କ ପୁଅ କେତେବେଳେ ଡାକି ନଥିବେ, ଆମ ପୁଅ ଡାକୁଛି।
ବାବା, ମାମା।
ଦେଖନ୍ତୁ ସାଙ୍ଗମାନେ, ଆମର ପୁତୁରା, 10 ମାସର ପୁତୁରା ପ୍ରଥମ ଥର ଡାକୁଛି ମାମା। ଆପଣଙ୍କ ପୁତୁରା ଡାକି ନଥିବେ। କଣ?
ମାମା।
ଡାକିଲୁ, କହ ମାମା, କହ ମାମା, ମାମା।
ଦାନ୍ତ ଚାରିଟା ହେଲାଣି।
ତମ 10ଟା ହେଇନି କି?
ଦାନ୍ତ ଚାରିଟା ଦାନ୍ତ ହେଲାଣି।
ଗୋଡ଼ି ସାଇଡ୍ ଦେଖୁନୁ, ଗାନ୍ଧିଆର ଘର ପାଖରେ ଗୋଟେ ଧୁଆ ହଉନି ଗୋଟେ କାର ଭଳିଆ, ବୋଲର ବଡ଼ ବଡ଼ ବସ୍ ଭଳିଆ ଗୋଟେ।
ଫତେଗଡ଼ ରାମ ମନ୍ଦିର ଯିବା ପାଇଁ ପଇସା ବେଦ ଚାଲିଛି। କୋଉ ଗାଡ଼ି ଗଲେ?
ଟାଟା ଆସିବ ଲୋକ ଯାଉନାହାନ୍ତି।
କନଭେଣ୍ଟ ପିଲା ଯାଉନାହାନ୍ତି ଦେଖୁନ।
ହଁ, ଟାଟା ଏସି ଗାଡ଼ି ଗୁରା ଯୋଉ ଅଛି। ହଁ, କନଭେଣ୍ଟ ପିଲା, ଟାଟା ମେଜିକ୍, ଟାଟା ଏସି ନା ଟାଟା ମେଜିକ୍।
ହୁଁ, ସିଏ କହୁଛି ଉମିନି। ମୁଁ କହିଲି ଉମିନି ନୁହଁ, ଟାଟା ଉମିନି ଅଲଗା। ସେଥିରେ 20-25 ଜଣ ଯିବେ।
ଅଛନ୍ତି ପୁଅ।
ଯିବେନି, ତାର ମଝିରେ ସିଟ୍ ପରା ଅଧିକା।
ତମେ ଯିବ କି?
ମୁଁ କାଇଁ ଯିବି, କଣ ଦରକାର? ଟାଟା ମେଜିକ୍ ତମେ ଯିବ ଭଲ।
ଆମର 13 ଦିନ 5300 କିସ୍ତି ପାଇଁ।
ଏ ଯୋଉ ଗୋଡ଼ି ଏ ଯୋଉ ଇଆ ଟୁଲୁ।
ରାମ ମନ୍ଦିର।
ହଁ, ତାକୁ ବି।
ତା ଗାଡି ଭଲ ଅଛି ତାର?
ହଁ, ତା ଟାଟା ମେଜିକ୍। ହଁ, ଦାଦା।
ଯୋଉ ଯାଇଥିଲେ ସୀମା ବାହାରକୁ ଟି?
ହେଲେ।
ଯୋଉ ସୀମା ବାହାରକୁ ଯାଇଥିଲେ ଟି?
ହଁ ଯେ, ଇଏ ସିନା ପାଞ୍ଚ ଆଠ।
ମଙ୍ଗଳବାରେ ଲୋକ ଠିକ ରେଡି।
ଆଉ ଇଏ ସିନା ଦି ତିନି ଜଣ ଗହଣି ହବ, ତମେ ଟାଟା ମେଜିକ୍ କରିବ ଯିବା ପାଇଁ, ବଡ ଗାଡି ଅଛି।
କେତେ ଟଙ୍କା ନଉଛି ଜାଣିବାର ଅଛି।
ତମେ ଆଗେ କେତେ ଜଣ ଲୋକ ଯିବ ଠିକ
ନାଇଁ, ଲୋକ କଥା ନେଉଛି, ଆଣିବା ରେଟ୍ଟା କେତେ?
ହଁ, ବାସ୍ ବାସ୍।
ଗାଡି କରିଦବା।
ପାଞ୍ଚ ଜଣକୁ ଛଅ ଜଣ ତମେ ଗହଣି ହଉଛ, ନ ଗହଣି ହେଇକି ଗୋଟେ ଅଟୋ ବାଲା ଯାଇକି କୋଉ ବାଲା ତମେ କହିବ ତମେ ଶଳା ଗହଣି କରିଦିଅ, ତମେ ଶଳା ନ ଯିବ ଆଉ। ହଁ।
କିଏ ବାହାରୁ ନଥିବ, କିଏ ବାହାରୁ ନଥିବ, କିଏ କହିବ ମୋ ପଇସା ନାହିଁ।
ଶଳା ବାଡେଇବ ଆସିକି ସିଏ ଗାଲିବ ପକେଇକି ଘରେ। ହେ ରାମୁ ଜଣେ ଯିବ, ରାମୁ, ରାମୁ ତୁ ଯିବୁ? ଆଁ ହଁ।
ତମେ କିନ୍ତୁ କହୁଛ ଆମର ପଇସା ନାହିଁ।
ୟା ଟିକେ ଫଟୋ ଉଠାଲ, ୟା ଟିକେ ଉଠାଲ। ଏ ରାମୁ, ତୁ ଯିବୁ ଟି?
ଡ୍ରାଇଭର ରାଖି ନାହିଁ ସେ।
ଚାଲ, ଚାଲ, ସବୁ ଗୋଡ଼ ଧୋଇକି ଆସିବା ଦେଖିବା। ଏ ଚାଲ ସାନୁ।
ନା, ଗୋଟେ ଦେନି।
ହ୍ୟାଲୋ, ଏ ଗୋଡ଼ ଧୋଇବନି, ଶୋଇ ପଡ଼ିବ। ଏ ଆସ ସବୁ।
ଗୋଟେ ପରିଷ୍କାର ଅଛି।
ମୋ ଘରେ ପରିଷ୍କାର ଅଛି।
ବାସ୍, କେହି ଯାଆନା। ଆଉ ସେ ଡାକିଲେ ଯାଇ ଗଲନି। ଦେଖ ମୁଁ କଣ ରୋଲ କରୁଛି ଏନୁ।
ମୋର ଝାଳ।
ହଁ।